ଏଥର ତ ବିଜେଡି ବିଜେପି ମିଶିଗଲେ, ମେଣ୍ଟ ହେଇଗଲା।
ବସ, ସିଏ ବିଜେଡି ବିଜେପି ମିଶିକି ତାଙ୍କ ଘରେ ରହନ୍ତୁ, ତାଙ୍କ ସ୍ତ୍ରୀ ତାଙ୍କୁ ଦିଅନ୍ତୁ, ୟାଙ୍କ ସ୍ତ୍ରୀ ୟାଙ୍କୁ ଦିଅନ୍ତୁ, ସିଏ ବାଡ଼ିଆ ବାଡ଼ି ମଝିରେ ଏକାଠି ହେଇଯାଆନ୍ତୁ, କିନ୍ତୁ ଆମେ ଭୋଟ କାହାରିକୁ ଦବୁନୁ। ମା ମାନେ ସମସ୍ତେ କହିଲେ ଆମେ କାହାକୁ ଭୋଟ ଦବୁନୁ, ଟୋଟାଲି ଆମେ ଯାଉଛୁ, କାହାକୁ ଭୋଟ ଦବୁନୁ। ହଁ, ସେ ଆମରି ଧାନ ନେଇକି ଆମକୁ ଚାଉଳ ଦଉଛି, ପୁଣି ପୋକଡ଼ା ଚାଉଳ।
ସବୁ ତ ସରକାର ଦଉଛନ୍ତି ଆପଣଙ୍କୁ, କଣ?
ହଁ, ସବୁ ଦେଲେ ନା, ରସୁଣ କିଲୋ 400 ବୋଲେ ସବୁ ଦେଇଦେଲେ। ଆମ ଘରେ ଆମ ସ୍ୱାମୀ ନଥିଲେ ବୋଧେ ଆମକୁ ଯାଇ ସ୍ୱାମୀ ହେଇଯାଉଛନ୍ତି ବୋଧେ ନା କ'ଣ? ଏଇ ଓଷା ଭାଷା ବାହାରିବେ, ଆପଣ କିଛି କୁହନ୍ତୁନି, ରୋହି ଜଳୁଛି, ସକାଳୁ ଖାଇନି। ଆପଣ ପୁଅ ତୁଲ୍ୟ ହେବେ, ଭାଷା କଥା ଶୁଣନ୍ତୁନି। ସରକାର ତାଙ୍କ ଘରେ ଶୁଣନ୍ତୁ, ଆମ ଘରେ ଆମେ ଯାଉ ଶୋଇ ପରା ଗଲୁ ଆଇଲୁ ସମସ୍ତେ, ଆମେ ଯାଉ ଆମ ଘରେ ଶୋଇବୁ। ଭୋଟ ଜମାରୁ ଘରେ ଶୋଇବୁ, ଉଠିବୁନୁ ଘରେ।
ବିଜେଡି ନା ବିଜେପି, କାହାକୁ ଭୋଟ ଦେବେ?
ଟୋଟାଲି କାହାରିକୁ ଦବୁନା। ଆମ କଥା କିଏ ଶୁଣୁଛି କି ଆମେ ତାକୁ ଭୋଟ ଦେବୁ? ଘରେ ବସିକିରି ଭଲ ଗୋଟିଏ କପରେ ଚା ପିଉଛନ୍ତି, ଆମକୁ ଆମର ଇଏ ନେଇକିରି ଭୋଟ ଖଣ୍ଡକ ନେଇକି ଦେଖିଲା ବେଳକୁ ସେମାନେ ଭଲ, ଆମେ ଦେଖିଲା ବେଳକୁ ହଉଛୁ କଲବଲ।
ତାମାନେ ଏଥର କଣ ସବୁ ଆଶାକର୍ମୀ ମାନେ ଭୋଟ ଦେବେନି?
ସବୁ ଆଶା କର୍ମୀମାନେ କହିକି ଆସୁଛୁ, ଟୋଟାଲି ଭୋଟ ଦବୁନୁ କାହାକୁ।
ଆଚ୍ଛା, ଏତେ ରାଗ?
ହଁ, ରାଗିବୁ କ'ଣ ଯେ, ଆମେ ଦେଖିଲା ପେଟକୁ ନାହିଁ ଦାନା, ଗାଣ୍ଡିକି ନାହିଁ କନା, ଆମେ ରାଗିବୁ କାହା ଉପରେ? ଆମେ କାହା ଉପରେ ରାଗି ପାରିବୁନି। ବଡ଼ ଘରୁ ବା ନିଶୁଣି ନାହିଁ, ଆଉ ରାଗିଲେ କ'ଣ କରିପାରିବୁ?
ଯଦି ସରକାର ଦେଖୁଥିବେ ଆପଣଙ୍କୁ, ତାଙ୍କୁ କଣ କହିବେ?
କ'ଣ କହିବୁ? ଆମେ କହୁଛୁ ଯେ ସରକାର ତମେ ଛି ଛି, ଆମକୁ କହୁଛ ଆୟା, ତମେ କରୁଛ ବାୟା, ତମେ ହଉଛ ବାୟା। ଗାଁରେ ଭେଟିବ ଆଶା ଦିଦିଙ୍କୁ, ବାହାରେ ଭେଟିବ ରାଷ୍ଟ୍ରପତିଙ୍କୁ, ମଝିରେ ସମସ୍ତେ ଫାଙ୍କା। ଇଏ ସମସ୍ତେ ଖାଲି କହୁଛନ୍ତି ଆମେ ଇଏ ସିଏ ସିଏ। ଆମେ ଗୋଟେ ରାତି ଅଧରେ ଘରୁ ବାହାରିଲୁ, ଆମ ପ୍ରତି କ'ଣ ଘଟିବ ଏକଥା ଆପଣ କହିପାରିବେ? ମନେକର ଆପଣଙ୍କ ମା, ମୁଁ ରାତି ଅଧରେ ଆସିଲି, କ'ଣ ଘଟିବ?
ମାନେ
ଆପଣ ସେମିତି ଶୋଇଥିବେ, ମୁଁ ସେମିତି ଆସିଲି, ତାପରେ ମୋ ପ୍ରତି କ'ଣ ଗୋଟେ ଘଟିଗଲା। ମୁଁ ପରିବାର ପୁଣି ଅଛି, ସ୍ୱାମୀ ପିଲା ଛୁଆ ଅଛନ୍ତି।
ଆପଣଙ୍କର ବି ପରିବାର ଅଛି।
ସକାଳ ପାଇଲା ବେଳକୁ ବାସି ଅଗଣା ଓଳିଆକୁ କେହି ନାହାନ୍ତି। 4 ଦିନ ଆସି ଗୋଟେ ପେସେଣ୍ଟ ପଛରେ ପଡ଼ିଲୁ, ତାପରେ ଆମେ ତାମାନେ ଏଇଆ ବୁଝିଲେ।
ଯେ ସତ କହିବେ, କେତେ ଟଙ୍କା ଦରମା ଆପଣ ପାଉଛନ୍ତି?
ହଁ, ଦରମା ପରା କହୁଛନ୍ତି ଆପଣ, ତମେ ସ୍ୱେଚ୍ଛାସେବୀ, ସ୍ୱଇଚ୍ଛାରେ ସେବା କରିବା ଆୟା ତମେ। ଆମ ସ୍ୱାମୀ ପୁଅ କ'ଣ ଆମକୁ ପୋଷି ପାରୁନଥିଲେ? ଆମେ ଏଇଠି ଧାଇ ହେଇକି ଖଟିଛୁ, ମାନେ କର ଏ ତାର ଉଦାହରଣ ଏଇଆ। କହୁଛନ୍ତି ତମେ ଆୟା, ଆଗରୁ ଦସ୍ତଖତ କରିଦେଇଛ, ତମର ଦରମା ନାହିଁ।
ତଥାପି ମାନେ କିଛି ତ
ଗୋଟେ ପହରଦିନ ଗୋଟେ ଡେଲିଭରି ନେଇକି ଯାଇଥିଲି, ଏମିତି ତାକୁ ଧରିଛି, ଏମିତି ଆସିକି ମେଞ୍ଚାଟେ ରକ୍ତ ଆସି ମୋ ଉପରେ ପଡ଼ିଲାଣି ପାଟିରେ। ଆଉ କିଏ ହେଇଥିଲେ 15 ଦିନ ଭାତ ଖାଇନଥାନ୍ତା। ମୋ ସେମିତି ନ ଖାଇ ନ ପିଇ ମୋତେ ଏମିତି ଜ୍ୱର ହେଇଗଲା, ପୁରା ପେଟ ଗରମରେ ଜ୍ୱର ହେଇଗଲା। ମୋ ମାନେ ଭଏସରୁ ଶୁଣିପାରୁଥିବେ କେମିତି ହେଇଯିବ। 15 ଦିନ ଜ୍ୱର ହେଲା, ତାପରେ ମୁଁ କାଲି ପୁଣି ଆସି କାଲିଠୁ ଆସିକି ବସିଲାଣି ଏଠି।
ଯେ ଗାଁ ଛାଡ଼ିକି, ଘର ଛାଡ଼ିକି ଭୁବନେଶ୍ୱର ଆସିଛନ୍ତି, ପରିବାରକୁ ମାନେ ଏଇ ଯୋଉ କେମିତି ଚଳୁଛନ୍ତି ଆପଣଙ୍କ ପରିବାର, ଘର କେମିତି ଚଳୁଛନ୍ତି?
ପରିବାର ମୋ ଘରେ 3ଟା ପୁଅ ସ୍ୱାମୀ, ସେମାନେ ସକାଳ ପାଇଲେ ଗୋଟେ ଖାଇପାରୁନାହାନ୍ତି। ମୁଁ ଆସିଲେ କାଲିଠୁ ଆସିଲାଣି, ସକାଳ ପାଇଲେ ସେ କେମିତି ରାନ୍ଧିଥିବେ କେମିତି ଖାଇଥିବେ ଆପଣ ଜାଣିପାରୁଥିବେ। ଆପଣ ଯେତେବେଳେ ଜେଣ୍ଟସ ଜଣେ, ବାପ ପୁଅ ରୋଷେଇ କରି ତାଙ୍କର ସେ ଘର ଓଳଉଛନ୍ତି, ତାଙ୍କର ସେ ଖାଉଛନ୍ତି।
ବାପ ପୁଅ ରୋଷେଇ କରି ଖାଉଛନ୍ତି,
ବାହାରେ ମା, ବାହାରେ ସ୍ତ୍ରୀ, ଏମିତି ସେ କହୁନ ଭାବୁନଥିବେ। ତାପରେ ଆମେ ଯେତେବେଳେ ପେସେଣ୍ଟ ନେଇକି ଯାଉଛୁ, ସେତେବେଳେ ଆମକୁ କହିଲା ଅବସ୍ଥା ନ ସରେ। ପେସେଣ୍ଟ ପୁଣି ଧକ୍କା ମାରିକି କାଢ଼ୁଛନ୍ତି, ତମେ ଆଶା ଦିଦି ପଶି ପାରିବନି।
ମାନେ ନର୍ସ ମାନେ
ନର୍ସ ମାନେ ଷ୍ଟାଫ୍ ନର୍ସ କହୁଛନ୍ତି ଆଶା ଦିଦି ତମେ ପଶି ପାରିବନି ଭିତରେ, ବାହାରେ ରୁହ, ବାହାରେ ରୁହ। କାହିଁକି ଆମେ ବାହାରେ ରହିବୁ ନା? ତମେ ଆୟା ପରା, ତମେ ଗାଁରେ କେବଳ କାମ କରୁଛ, ତାଙ୍କୁ ପଠେଇବ ନା ଆଉ। ଏମିତି ଦରମା ନାହିଁ ତମର, ତମେ କାହାକୁ କହିପାରିବନି।
ଯେ ଏଥର ଆପଣ କାହାକୁ ଭୋଟ ଦେବେ? ବିଜେଡି ନା
ଭୋଟ ଜମାରୁ ଘରେ ଶୋଇବୁ, ଉଠିବୁନୁ ଘରେ।
ବିଜେଡି ନା ବିଜେପି, କାହାକୁ ଭୋଟ ଦେବେ?
ଟୋଟାଲି କାହାରିକୁ ଦବୁନା। ଆମ କଥା କିଏ ଶୁଣୁଛି କି ଆମେ ତାକୁ ଭୋଟ ଦେବୁ? ଘରେ ବସିକିରି ଭଲ ଗୋଟିଏ କପରେ ଚା ପିଉଛନ୍ତି, ଆମକୁ ଆମର ଇଏ ନେଇକିରି ଭୋଟ ଖଣ୍ଡକ ନେଇକି ଦେଖିଲା ବେଳକୁ ସେମାନେ ଭଲ, ଆମେ ଦେଖିଲା ବେଳକୁ ହଉଛୁ କଲବଲ।
ତାମାନେ ଏଥର କଣ ସବୁ ଆଶାକର୍ମୀ ମାନେ ଭୋଟ ଦେବେନି?
ସବୁ ଆଶା କର୍ମୀମାନେ କହିକି ଆସୁଛୁ, ଟୋଟାଲି ଭୋଟ ଦବୁନୁ କାହାକୁ।
ଆଚ୍ଛା, ଏତେ ରାଗ?
ହଁ, ରାଗିବୁ କ'ଣ ଯେ, ଆମେ ଦେଖିଲା ପେଟକୁ ନାହିଁ ଦାନା, ଗାଣ୍ଡିକି ନାହିଁ କନା, ଆମେ ରାଗିବୁ କାହା ଉପରେ? ଆମେ କାହା ଉପରେ ରାଗି ପାରିବୁନି। ବଡ଼ ଘରୁ ବା ନିଶୁଣି ନାହିଁ, ଆଉ ରାଗିଲେ କ'ଣ କରିପାରିବୁ?
ଯଦି ସରକାର ଦେଖୁଥିବେ ଆପଣଙ୍କୁ, ତାଙ୍କୁ କଣ କହିବେ?
କ'ଣ କହିବୁ? ଆମେ କହୁଛୁ ଯେ ସରକାର ତମେ ଛି ଛି, ଆମକୁ କହୁଛ ଆୟା, ତମେ କରୁଛ ବାୟା, ତମେ ହଉଛ ବାୟା, ତମେ ବାୟା ନୁହଁ?
ଯେ ଆପଣ ନଥିଲେ ଯୋଉ ମା ମାନେ ଡେଲିଭରି ହଉଛନ୍ତି, ସେମାନଙ୍କର ଅବସ୍ଥା କଣ ହୁଅନ୍ତା?
ହଁ, ଘରେ ଘରେ ଶହ ଶହ ମା ମରୁଥିଲେ, ଘରେ ଘରେ ଶହ ଶହ ଛୁଆ ମରୁଥିଲେ। ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଆମେ କମେଇଲୁ। ଆମେ ଘରକୁ ତମେ ଯଦି ତମେ ଯାଅ ଗୋଟେ ଗାଁକୁ, ଗାଁରେ ଭେଟିବ ଆଶା ଦିଦିଙ୍କୁ, ବାହାରେ ଭେଟିବ ରାଷ୍ଟ୍ରପତିଙ୍କୁ, ମଝିରେ ସମସ୍ତେ ଫାଙ୍କା। ଇଏ ସମସ୍ତେ ଖାଲି କହୁଛନ୍ତି ଆମେ ଇଏ ସିଏ ସିଏ।
ତଥାପି ଏଥରର ଦାବି କ'ଣ ରହିଛି ଯେ କେତେ ଟଙ୍କା ମାସକୁ ଦରମା କ'ଣ ନାହିଁ କ'ଣ?
କିଛି ନୁହେଁ। କେତେ ଟଙ୍କା ହେଲେ ତାଙ୍କ ଘରେ ସେ ଚଳୁଛନ୍ତି, ସେତିକି ଆମକୁ ଦେଇପାରିବେ? କେତେ ଟଙ୍କା ପାଇଲେ ସେ ମାସକୁ ଚଳୁଛନ୍ତି? ସୁନା କପରେ ଚା ପିଉଛନ୍ତି, ଆମେ ଦେଖିଲା ବେଳକୁ ସିଲେଇ ଇଏ ପତ୍ର ଟିକେ ପାଉନୁ।
ଆଚ୍ଛା, ଯୋଉ ଆପଣ କହିବା କଥା କି ଯୋଉ
ଚାହାକୁ ଟିକେ ଅଦା ଖଣ୍ଡ କିଣିଲା ବେଳକୁ ବା 100 ଟଙ୍କା ହେଲାଣି। ଚା କ'ଣ ଖାଇବୁ ଆମେ ଘରେ? ଶଙ୍ଖି ନଳା ବସିଲାଣି ଆମର, ଆମେ ଘରେ ହଇରାଣ ହେଲୁଣୁ।
ସବୁ ତ ସରକାର ଦଉଛନ୍ତି ଆପଣଙ୍କୁ କ'ଣ?
ହଁ, ସବୁ ଦେଲେ ନା, ରସୁଣ କିଲୋ 400 ବୋଲେ ସବୁ ଦେଇଦେଲେ। ଆମ ଘରେ ଆମ ସ୍ୱାମୀ ନଥିଲେ ବୋଧେ ଆମକୁ ଯାଇ ସ୍ୱାମୀ ହେଇଯାଉଛନ୍ତି ବୋଧେ ନା କ'ଣ? ଏଇ ଓଷା ଭାଷା ବାହାରିବ, ଆପଣ କିଛି କୁହନ୍ତୁନି, ରୋହି ଜଳୁଛି, ସକାଳୁ ଖାଇନି। ଆପଣ ପୁଅ ତୁଲ୍ୟ ହେବେ, ଭାଷା କଥା ଶୁଣନ୍ତୁନି। ସରକାର ତାଙ୍କ ଘରେ ଶୁଣନ୍ତୁ, ଆମ ଘରେ ଆମେ ଯାଉ ଶୋଇ ପରା ଗଲୁ ଆଇଲୁ ସମସ୍ତେ, ଆମେ ଯାଉ ଆମ ଘରେ ଶୋଇବୁ।
ଏତେ ଖରାରେ ଆପଣମାନେ କେମିତି ମାନେ ବସୁଛନ୍ତି ଧାରଣା ସ୍ଥଳରେ?
ଆଉ ଧର ଧାରଣା ସ୍ଥଳରେ ପଟେ ପେଟ ଯୋଉଠି ନାଟ ସେଇଠି ଆମ ଜୀବନ ଯାଉଛି। ଆମେ ଖଟି ଖଟିକିରି ବର୍ଷ ବର୍ଷ ଧରି, ଆମେ 20 ବର୍ଷ ହେଲାଣି। ମୁଁ କେତେ ଜଣ ଏକଜୁଟ ଦେଖୁଛନ୍ତି, ଆମକୁ କ'ଣ ଗୋଟି ଗୋଟି ଯାଇ ଗଣୁଥିଲି?
କେତେ ଜଣ ଆପଣ ଏକଜୁଟ ହେଇଛନ୍ତି?
ସେ ଗଭର୍ଣ୍ଣମେଣ୍ଟ ବା ଗଣୁଥିବ, ଉପରେ CCTV camera ଲଗେଇଛି।
ଆପଣ କିଏ ଆସି କିଛି କହିଲେଣି ଯେ ଆଜି ପୂରଣ ହେଇବ କି କାଲି ପୂରଣ?
କାଲି ପୂରଣ ନାଇଁ, ଏତିକିଟା କାମ କଲେ ସେତିକି ପଇସା। ସେଥିରେ ପୁଣି ଏନା ଦିଦି କହିଲେଣି ଆମ ଇଏକୁ ମୋବାଇଲ ସିଏ ଡକୁମେଣ୍ଟ ଆସୁନି, ସିଏ ଡାଟା ଆମ ମୋବାଇଲ ଆସୁନି। ବାଡ଼ା ସାର୍ କହିଲେଣି ସିଏ ଡାଟା ଆମ ମୋବାଇଲକି ଆସୁନି। ଆମେ ତ କାମ କରିକିରି ଘରେ ଶୋଇଲୁ, ଆଉ ଡାଟା କାହା ପାଖକୁ ଯାଉନି, ଆମେ ପଇସା ପାଇବୁ କେମିତି?
ଆଚ୍ଛା, ଏଥର ତ ବିଜେଡି ବିଜେପି ମିଶିଗଲେ ମେଣ୍ଟ ହେଇଗଲା।
ବସ, ସିଏ ବିଜେଡ଼ି ବିଜେପି ମିଶିକି ତାଙ୍କ ଘରେ ରହନ୍ତୁ, ତାଙ୍କ ସ୍ତ୍ରୀ ତାଙ୍କୁ ଦିଅନ୍ତୁ, ୟାଙ୍କ ସ୍ତ୍ରୀ ୟାଙ୍କୁ ଦିଅନ୍ତୁ, ସିଏ ବାଡ଼ିଆ ବାଡ଼ି ମଝିରେ ଏକାଠି ହେଇଯାଆନ୍ତୁ। କିନ୍ତୁ ଆମେ ଭୋଟ କାହାରିକୁ ଦବୁନୁ। ମା ମାନେ ସମସ୍ତେ କହିଲେ ଆମେ କାହାକୁ ଭୋଟ ଦବୁନୁ, ଟୋଟାଲ ଆମେ ଯାଉଛୁ, କାହାକୁ ଭୋଟ ଦବୁନୁ। ହଁ, ସେ ଆମରି ଧାନ ନେଇକି ଆମକୁ ଚାଉଳ ଦଉଛି, ପୁଣି ପକୋଡ଼ା ଚାଉଳ। ଭାତ ଏଇନେ ବସେଇଲେ ଆଉ ଟିକେ, ଆଉ ଭାତ ବସେଇକି ଯଦି ପିଲାକୁ ଟିକେ ଚାମଚରେ କ୍ଷୀର ଦେଇକି ଆଇଲା ବେଳକୁ ସିଏ ଭାତ ଆଉ ନୁହଁ।
ହଉ, thank you.